ଜିତିବା, ଇଣ୍ଡିଆ ଜିତିବ, ୟେସ୍। ଭଲ ଲାଗୁଛି। କିଏ ଆଣିଛି କହୁନୁ, କିଏ ଆଣିଛି? Yes, two, three, India is the
Three.
ମାନେ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଫାଇନାଲି ଅବିକା ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ହେଉଛି। କୋଉଠି ହେଉଛି? କଟକରେ ହେଉଛି। ଆଉ ଆମେ ତ ଯାଇପାରିଲୁନି ଦେଖିବାକୁ, ଖେଳ ଦେଖିବାକୁ, କାହିଁକି ନା ମୋର ତ ଅଫିସ୍ ରହିଛି ଆଉ ରୁବିଙ୍କର କଲେଜ ବି କ୍ଲାସ୍ ଛୁଟି ଥିଲା, ଛୁଟି ନଥିଲା, ସେ ବି ଯାଇପାରିଲେନି। ଆଉ ଇଏ କ'ଣ ଆଜି ଘରେ ଆଜି ପାର୍ଟି କରିକି ଖେଳ ଦେଖିବା, ଖେଳ ଏନ୍ଜୟ କରିବା। ଫାର୍ଷ୍ଟ ଇନିଂସ ସରିଯାଇଛି। ଫାର୍ଷ୍ଟ ଇନିଂସରେ ଇଣ୍ଡିଆ କରିଛନ୍ତି 175 ରନ୍ କରିଛନ୍ତି। ଏବେ ସାଉଥ ଆଫ୍ରିକା କେତେ କରୁଛନ୍ତି ଦେଖାଯିବ। ଇଣ୍ଡିଆ କେତେ ବୋଲିଂ କେମିତି କରୁଛି ଆଉ ସାଉଥ ଆଫ୍ରିକା ଟିମ୍ କେତେ କେମିତି ବ୍ୟାଟିଂ କରୁଛି, ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ଆଜ୍ଞା, ଆମେ କ'ଣ ଖାଇକି ଦେଖେଇଦେବ କ'ଣ କ'ଣ ଆଣିଛି। ସାଙ୍ଗମାନେ, ଫାଇନାଲି ଅଂଶିତା କହିଥିଲା ସବୁ ଲେସ୍, କୁରକୁରେ ଫୁରକୁରେ ସବୁ ଆଣିବାକୁ, ପପକର୍ନ ଆଉ ଆଳୁ ଭୁଜିଆ ସବୁ ଆଣିଛି। ଅଂଶିତା, ଖୁସି ତ? କହିଦେ ଟିକେ। କେତେ ଖୁସି?
ବହୁତ ଖୁସି।
ଆଉ ଆଜି କିଏ ଜିତିବ?
ଇଣ୍ଡିଆ।
ହଁ, ଇଣ୍ଡିଆର ପାଇଁ ଦିଟା ଟେକି ଦିଅ। ହଁ, ଇଣ୍ଡିଆ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଫାଇନାଲି ଦେଖାଉଛି ଖେଳର କ'ଣ ହାଲ ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ହେଲେ ଅବିକା ମୁଁ ଆସୁ ଆସୁ ଦେଖିଲି ଯେ 28ରେ 2ଟା ୱିକେଟ୍ ଯାଇଛି ଏଠି। ୟେସ୍, ଇଣ୍ଡିଆ ଜିତିବ। ଭଲ ଲାଗୁଛି। କିଏ ଆଣିଛି କହୁନୁ, କିଏ ଆଣିଛି? ୟେସ୍। ଅଂଶିତା ବି ଚେୟାର ନେଇକି ଆଇଲାଣି, ଏଠି ବସି ଖେଳ ଦେଖିବ। ତୁ ଖେଳ ଦେଖିବେ କହିଲୁ, ଗୋଟେ ଓଭରରେ କେତେଟା ବଲ୍ କହିଲୁ? ଗୋଟାଏ ଓଭରରେ କେତେଟା ବଲ୍?
ପାଞ୍ଚଟା।
ହୁଁ?
ଛଅଟା।
ଛଅଟା ବଲ୍। Yes, this is right answer. କହିଲେ, କାହା କାହା ଭିତରେ ମ୍ୟାଚ୍ ଚାଲିଛି?
ଇଣ୍ଡିଆ ଆଉ ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ କହିଦେଲାଣି। ଛୋଟ ପିଲା ବି ଜାଣିଛନ୍ତି ପାକିସ୍ତାନ ସହିତ ଆମ ଦୁଶ୍ମନ ଅଛି ବୋଲି।
ସେଗୁଡ଼ା ସବୁ।
ଅଂଶିତା, କହିଲେ ଦେଖା, ଏଇଟା କୋଉଠି ମ୍ୟାଚ୍ ହଉଛି?
କଟକ।
ସାବାସ।
ବାରବାଟୀ।
କହିଲେ ଦେଖିଆ, ଆଜିର ଭଲ ମ୍ୟାଚ୍ କିଏ ଖେଳିଥିଲା ଆଜି?
ଇଣ୍ଡିଆ।
ଖେଳ ଚାଲିଛି।
କିଏ ମାଇଲା, କିଏ ଭଲ କିଏ ମାରିଥିଲା ଆଜି?
ଇଣ୍ଡିଆ, ଇଣ୍ଡିଆ।
ଆଜି ହାର୍ଦ୍ଦିକ ପାଣ୍ଡ୍ୟା।
କେତେ ରନ୍ କରିଛି?
ହାର୍ଦ୍ଦିକ ପାଣ୍ଡ୍ୟା ଆଜି କରିଛି କେତେ? 7 ନା 60 କେତେ କରିଛି?
ସାଉଥ ପ୍ଲେୟାର ଜଣେ ଆଉଟ୍ ହେଲା। ୟେସ୍, କେତେ? ୟେସ୍, ଆମେ ଜିତିବା, ଇଣ୍ଡିଆ ଜିତିବ, ୟେସ୍।
ରଖିଛୁ ଦେଲୁ।
ଏଠି ଫରେନ୍ ମାନେ ଟୋଟାଲି ଇଏ ନେଇପାରିବେନି, ଟୋଟାଲି ଇଣ୍ଡିଆ। ସାଙ୍ଗମାନେ, ମିଲର ହେଇକି ଆସିଗଲାଣି, ଦେଖିବା ତାଙ୍କ ଖେଳ କେମିତି କ'ଣ ଲାଗୁଛି। ଏଠି ଚେୟାରରେ ବସୁନୁ, ବସ ବସ ଟିକେ, ମୁଁ ଟିକେ ଏଇଠି ଖେଳ ଦେଖୁଛି। ପ୍ଲିଜ୍ ପ୍ଲିଜ୍, ମୁଁ ତମେ ଆଣିକି ଆଇଲେ। ନା ନା, ପ୍ଲିଜ୍, ତମେ ଆଣିକି ଆଇଲେ ମୁଁ, ପ୍ଲିଜ୍ ପ୍ଲିଜ୍, ଯା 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 ଟିକେ।
ବାବା, ମୋ ଭଲ ବାବୁ ଯା ଟିକେ, ମୋ ଭଲ ବାବୁ, ଯା ଟିକେ।
ତୁ ଯା ଟିକେ, ପ୍ଲିଜ୍।
ଟିକେ ଯା, ଭାଙ୍ଗ ଭଙ୍ଗ।
ଯା।
ଯା ଭଙ୍ଗ। ମୁଁ ଇଣ୍ଡିଆ ପଠେଇଛି, ଦେଖିପାରିବେ।
କ'ଣ ପଠେଇଥିଲୁ?
ଇଣ୍ଡିଆ।
ଇଣ୍ଡିଆ କ'ଣ?
ମ୍ୟାଚ୍ ଦେଖୁଥିଲି ୟାଙ୍କ ପାଇଁ।
ପଠେଇଛୁ?
ହୁଁ।
ତତେ ଇଣ୍ଡିଆ ଖେଳ ଦେଖିବାକୁ ଭଲ ଲାଗେ? କ'ଣ ବୁଝୁ ଖେଳରେ?
ବଲ।
ବଲ୍ ବୁଝେ ସେ, ବଲ୍ ବୁଝେ। ବ୍ୟାଟ୍ କିଏ କରେ?
ବ୍ୟାଟ୍ ଇଣ୍ଡିଆ।
ଆଉ ବଲ୍ କିଏ କରେ?
ପାକିସ୍ତାନ।
ପାକିସ୍ତାନ। ଇଏ ସାଉଥ ଆଫ୍ରିକା ମ୍ୟାଚ୍ ହେଉଛି, ସାଉଥ ଆଫ୍ରିକା।
ସାଉଥ କିଏ?
ସାଉଥ ଆଫ୍ରିକା ଯେଉଁମାନେ ବ୍ୟାଟିଂ କରୁନାହାନ୍ତି, ସେମାନେ ସାଉଥ ଆଫ୍ରିକା। ସାଙ୍ଗମାନେ, ଅବି ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁଥିଲା। ଅବି ବ୍ୟାଟ୍ କଟ୍ ହେଇଛି କି ନ ହେଇଛି, ଅମ୍ପାୟାର ହେରିକା ଡିସିଜନ୍ ନେଉଛନ୍ତି। ଥାର୍ଡ ଅମ୍ପାୟାର ଡିସିଜନ୍ ହେରିକା ହବ। ଫାଇନାଲି କ'ଣ ହେଉଛି, ରିଭ୍ୟୁ ଚାଲିଛି।
ଜେଜେ।
ରିଭ୍ୟୁ ଚାଲିଛି।
ତମ ଜେଜେ।
ରିଭ୍ୟୁ ଚାଲିଛି, ଚାଲିଛି, ଚାଲିଛି। କ'ଣ ହବ? ଆଉଟ୍ ନା ହବ ନା ନାହିଁ? ତମ କ'ଣ ଲାଗୁଛି?
ଇଣ୍ଡିଆ ଟିକେ ଜିତିବ।
ହୁଁ? ହୁଁ, ୟେସ୍, ବ୍ୟାଟ୍ ବାଜି ଯାଇଛି। ୟେସ୍।
ୟେସ୍, କ୍ୟାଚ୍ ବି ଧରିଛନ୍ତି, କିଛି ନୋ ଡାଉଟ୍, ପୁରା ସିଓର ଆଉଟ୍, ପୁରା ନୋ ଡାଉଟ୍। ଏଇଟା ମାନେ ପୁରା ଆଉଟ୍ ହିଁ ଆଉଟ୍। ଯଦି ଆଉଟ୍ ହେଇଗଲେ ଡେଭିଡ ମିଲର ପୁରା ଆଉଟ୍, ଘରକୁ ଚାଲ।
ଇଣ୍ଡିଆ ଜିତିବ। ଇଣ୍ଡିଆ ଖେଳ ଇଣ୍ଡିଆ।
ୟେସ୍, ଖୁସି ଆଉଟ୍ ହୁଏ, ଖୁସି ହେଇଯା। ଇଏ ଏଇଠି ଥାର୍ଡ ଅମ୍ପାୟାର ବସିଛି, ଏଇଠି ସାଙ୍ଗେ ସାଙ୍ଗେ ଆଉଟ୍ ଟେକି ଦେଲାଣି। ୟେସ୍, ଅଂଶିତା ଯାହା କହୁଛି ପୁରା ସତ ହଉଛି। ଅଂଶିତା, ତାପରେ ଆଉ କିଏ ଆଉଟ୍ ହବ ନା ନାହିଁ? ହଁ।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହବ? ଚେକ୍, ଆମେ ସିଏ ବୋଲିଂ କରୁଛି ହାର୍ଦ୍ଦିକ ପାଣ୍ଡ୍ୟା, ବ୍ୟାଟିଂ ଯିଏ ଆସିବ ସେ ଆଉଟ୍ ହବ ଟି?
ଆଉ ଯିଏ ଆସିବ ସେ ପାକିଟା ବି ଆଉଟ୍ ହବ।
ଚାରି ଜଣ ସାଙ୍ଗମାନେ ଗଲେଣି।
ଆଉ ଇଣ୍ଡିଆ।
ଆଉ ଇଣ୍ଡିଆ ଜିତିବ।
ହଁ, ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ହିଁ ଜିତିବ, ଠିକ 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 ଠିକ। ସିଏ ବି ଜାଣିଦେଇଛି ଇଣ୍ଡିଆ ଜିତିବ। ଫାଇନାଲି ଇଣ୍ଡିଆ ହିଁ ୱିନ୍ କରିବ ଆଉ କଟକର ବଜାୟ ରଖିବ ବିଜୟ। ୟେସ୍।
ଭଗବାନ, ଭଗବାନ, ଭଗବାନ ଇଣ୍ଡିଆକୁ ଜିତେଇ ଦିଅ।
ଦେଖିଲ, ଛୋଟ ପିଲା ବି କହିଲେଣି ଭଗବାନ ଇଣ୍ଡିଆକୁ ଜିତେଇ ଦିଅ। ଫାଇନାଲି ଇଣ୍ଡିଆ ଜିତିବ। ଆଉ ଆସିଲେ ସାଙ୍ଗମାନେ, ଆଉ ଗୋଟେ ୱିକେଟ୍ ପଳେଇଲା। ବରୁଣ ଚକ୍ରବର୍ତ୍ତୀ ନେଇଯାଇଛନ୍ତି ତାଙ୍କର ବୋଲିଂ ମାଧ୍ୟମରେ, ସିଏ ଗୋଟେ ୱିକେଟ୍ ନେଇଯାଇଛନ୍ତି। ଆଉ ସିଏ ଛଅଟା ପାଞ୍ଚଟା ୱିକେଟ୍ ଗଲେ। ୟେସ୍, ବହୁତ ଖୁସି। ଅଂଶ, ତୁ କେତେ ଖୁସି? ଅଂଶ,
ଲକି, ଲକି, ଲକି।
ଲକି, ଲକି ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡରେ ପୁରା କମ୍ବଳ ଘୋଡ଼ି ହେଇକି ପୁରା ବସିଛି। ରୁବି ସେଇଠି ପୁରା ପାଠ ପଢୁଛି ତାର। ଅଂଶ, ତୁ କେତେ ଖୁସି?
ମୁଁ ବହୁତ ଖୁସି। ମୁଁ ଟିକେ ଲକି ମୁହଁକୁ ଦେଖେଇ ଦଉଛି।
ଏଇ ସେ ଲୁଚିଗଲା ଦେଖ, କମ୍ବଳ ଭିତରେ ଭୂତ ଘୋଡ଼ିଲା ଭଳିଆ ବସିଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ସେ କିଏ ବସିଛି। ଏଇଠି ଅଂଶିତା ଏଇଠି ଅଛି।
ଯୋଉ ମୁଁ ଦେଖେଇ ଦିଏ ତାକୁ।
ଫାଇନାଲି ଯିଏ ବାଡ଼ଉଥିଲା ବେଶୀ, ଯିଏ ବାଡ଼ଉଥିଲା ତାର ୱିକେଟ୍ ନେଇଯାଇଛି ଆମର ମେନ୍ ବୋଲର ବରୁଣ ଚକ୍ରବର୍ତ୍ତୀ। ସିଏ ନେଇଯାଇଛନ୍ତି ତାର ୱିକେଟ୍। ମାନେ ସେ ପ୍ଲେୟାରର ନାଁ କ'ଣ ମୁଁ ଜାଣିପାରୁନି, କିନ୍ତୁ ଯିଏ ବୋଲିଂ କରୁଥିଲା ସେଇ ପ୍ଲେୟାର କିନ୍ତୁ ଆଉଟ୍ ହେଇଯାଇଛି। ବହୁତ ଖୁସି। ଅଂଶ, କେତେ ଖୁସି କହ?
ବହୁତ ଖୁସି।
ସେ ଛଅ ଛଅ ମାରୁଥିଲା ବୋଲି କେତେ ଖୁସି ତମେ କୁହ? ତମେ କେତେ ଖୁସି? ତମେ କେତେ ଖୁସି? ଏଇ ଆଉ ଯେ ଲୁଚି ପାଇଲା, ଲେସ୍ ଲେ ଦେଖାଗଲା। ଏଇ ତା ଗାଲରେ ବି ବ୍ରଣ ଗୁଡ଼ା ବି ସବୁ ଦେଖାଯାଉଛି ମୁହଁରେ। ଫାଇନାଲି 68ରେ ସାତଟା ୱିକେଟ୍। ଆଉ ଅଂଶିତା ତାର ଚିଲଉଛି ଦେଖନ୍ତୁ କେତେ ଜୋରେ। ଆଉ ମୁଁ ପୁରା ୱିକେଟ୍ ଗଲା, ପୁରା ଖୁସି, ଲୋକମାନେ ପୁରା ଖୁସି ଅଛନ୍ତି। ମାନେ ଇଣ୍ଡିଆ ୱିନ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ, ଇଣ୍ଡିଆ is the win. ବହୁତ ସାଉଥ ଆଫ୍ରିକା ବହୁତ ଲୋ ସ୍କୋରରେ ହାରି ଯାଇଛନ୍ତି। 74ରେ ଅଲ୍ ଆଉଟ୍ ସାଉଥ ଆଫ୍ରିକା। ଆଉ ଟୋଟାଲି ଅଧାରୁ ଅଧିକ ବି ସେମାନେ କରିପାରିଲେନି, ଅଧା ବି କରିନାହାନ୍ତି, ତାଠୁ ପୁରା କମ୍ କରିଦେଇଛନ୍ତି। ଆଉ ପୁରା ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ସାଙ୍ଗମାନେ, କେନ୍ ସବୁ ହେଇଛି ପୁରା ଦେଖିପାରୁଥିବେ।
ନାଚୁଥିଲା, କୁଦୁଥିଲା, ବୁଲୁଥିଲା ଚାରିଆଡ଼େ, ତା ଚୁଟି ଗୁଡ଼ା ଦେଖ।
ଇଣ୍ଡିଆ is the win. ଜିତିଲା, ୟେସ୍। ଆଉ କଟକର ମାନ ଟେକ ରଖିଛି। ଓଡ଼ିଶାକୁ ଆସିକି ଯୋଉ ଜଗନ୍ନାଥ ମନ୍ଦିର ଯାଇଥିଲେ ଦର୍ଶନ କରିବାକୁ, ସାଙ୍ଗେ ସାଙ୍ଗେ ସେ ଜିତି ଯାଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରେ ସେ ଆଜି ଫାଷ୍ଟ ଟି୨୦ ମ୍ୟାଚ୍ ଜିତି ଯାଇଛନ୍ତି। ଆଉ ତାଙ୍କୁ ଇଣ୍ଡିଆ ଟିମ୍କୁ ବହୁତ ଅଧିକ ଅଧିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେ ଜିତି ଯାଇଛନ୍ତି ଆଜି ଟି୨୦ match. Two, three, India is the
Three. Yeah!
Finally ସାଙ୍ଗମାନେ, ଖେଳ ସରିଗଲା ଆଉ ଇଣ୍ଡିଆ ଜିତିଗଲା। ଆଉ ରାତି ତ ବହୁତ ଅନେକ ହେଲାଣି, ଯିବା ଖାଇ ପିଇକି ଶୋଇବାକୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। କହିଦେ, କହିଦେ।
କମେଣ୍ଟ କରିବ, ଲାଇକ୍
ଆଉ
ସବସ୍କ୍ରାଇବ କରିବ।
ଓକେ।
ଖୋଲିଦେଲ।